ସହରରେ ବାସହୀନଙ୍କୁ ମିଳିବ ପକ୍କା ଘର। ଏଥିପାଇଁ ଆରମ୍ଭ ହୋଇଥିଲା ପ୍ରଧାନମନ୍ତ୍ରୀ ଆବାସ ଯୋଜନା। କିନ୍ତୁ ଖୋର୍ଦ୍ଧା ପୌର ପରିଷଦରେ ଯୋଗ୍ୟ ହିତାଧିକାରୀଙ୍କ ବଦଳରେ ଅନ୍ୟମାନଙ୍କୁ ଏହି ଯୋଜନାରେ ସାମିଲ କରାଯାଇଥିବା ଅଭିଯୋଗ ହୋଇଛି। ଏହାର ପ୍ରତିବାଦରେ ଶତାଧିକ ମହିଳା ପୌର ପରିଷଦ ଅଫିସ ଘେରାଉ କରିଥିଲେ। କାର୍ଯ୍ୟନିର୍ବାହୀ ଅଧିକାରୀ ତଦନ୍ତର ପ୍ରତିଶ୍ରୁତି ଦେବା ପରେ ଆନ୍ଦୋଳନ ପ୍ରତ୍ୟାହୃତ ହୋଇଛି।
ଛପର ଉଡ଼ିଯାଇଥିବା ଭଙ୍ଗା ଦଦରା ଚାଳଘର, ଯେଉଁଠି ନଡ଼ା ନାହିଁ, ସେଠାରେ ବନ୍ଧା ହୋଇଛି ପଲିଥିନ୍। ମାଟି କାନ୍ଥ ଅଧାରୁ ଅଧିକ ଭାଙ୍ଗିଗଲାଣି। ଏହା ହେଉଛି ଖୋର୍ଦ୍ଧା ପୌରାଞ୍ଚଳ 10 ନମ୍ବର ୱାର୍ଡ ଆଦିବାସୀ ସାହିର ଦୃଶ୍ୟ। ଏହା କେବଳ ଭାତ ହାଣ୍ଡି ମଧ୍ୟରୁ ଗୋଟିଏ ଭାତ। ଖୋର୍ଦ୍ଧା ପୌର ପରିଷଦର ଅନେକ ୱାର୍ଡରେ ଲୋକେ ଏପରି ଅବସ୍ଥାରେ ରହିଛନ୍ତି, କିନ୍ତୁ ସେମାନଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବାସଗୃହ ମିଳିନାହିଁ। 2016ରେ ଏକ ଘରୋଇ ସଂସ୍ଥା ଏବଂ ପୌର ପରିଷଦ ଏଥିପାଇଁ ସର୍ଭେ କରି 22ଟି ୱାର୍ଡରୁ 490 ଜଣଙ୍କର ତାଲିକା ପ୍ରସ୍ତୁତ କରିଥିଲା। ସେମାନଙ୍କ ମଧ୍ୟରୁ ମାତ୍ର 142 ଜଣ ହିତାଧିକାରୀଙ୍କୁ କାର୍ଯ୍ୟାଦେଶ ମିଳିଛି।
ଲେଖାଲେଖି କରିକି ଦୁଇଥର ଆସିକିରି ନେଲେ। ମ୍ୟାଡ଼ାମ ଥରେ ଆସିଲେ, ସାର୍ ଥରେ ଆସିଲେ, କହିଲେ ଆବାସ ଯୋଜନା ଘର ଦିଆଯିବ ବୋଲି। ଆବାସ ଯୋଜନା ଘର ଆଜି ପର୍ଯ୍ୟନ୍ତ ହେଇପାଇଲା ନାହିଁ। ଆମେ ବାଧ୍ୟରେ ଆସିଲୁ NC ଅଫିସକି କହିବା।
ଚାଳ ଘରର ଅବସ୍ଥା ବି ନାହିଁ। ଆମେ ଏମିତି ପାଲ କୁଡ଼ିଆ କରିକି ରହିଛୁ। ଆଉ କାହିଁକି ଦଉନାହାନ୍ତି ଆମେ ବର୍ତ୍ତମାନ ଜାଣିପାରୁନାହୁଁ। ସେଥିଲାଗି ଆମେ ମ୍ୟାଡ଼ାମ ପାଖକୁ ଯାଇଥିଲୁ।
ଘର ଦ୍ୱାର ସବୁ ଅସୁବିଧା। ଗୋଟିଏ ଘରେ ଆମେ ମା ପିଲା ଝିଅ ବୋହୂ ସବୁ ସେଇ ଗୋଟିଏ ଘରେ। ଆମର ବି ପାଲ ପଡ଼ିଛି ଘରେ। ଆମେ ଦେଇକିରି କାଗଜପତ୍ର କିଛି ନାହିଁ ଆମର ଆସୁନାହିଁ ଆମର।
ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ସାମିଲ କରିବାକୁ ଦାବି କରି ଶତାଧିକ ମହିଳା ଖୋର୍ଦ୍ଧା ପୌର କାର୍ଯ୍ୟାଳୟ ଘେରାଉ କରିଥିଲେ। ଯେଉଁମାନେ ହିତାଧିକାରୀ ହେବାକୁ ଯୋଗ୍ୟ ସେମାନଙ୍କୁ କାହିଁକି ବାଦ୍ ଦିଆଯାଇଛି ବୋଲି ପ୍ରଶ୍ନ କରିଛନ୍ତି। ପୌର ପରିଷଦ କାର୍ଯ୍ୟନିର୍ବାହୀ ଅଧିକାରୀ ଆନ୍ଦୋଳନକାରୀଙ୍କ ସହିତ ଆଲୋଚନା ମଧ୍ୟ କରିଛନ୍ତି। ଆନ୍ଦୋଳନକାରୀଙ୍କ ଅଭିଯୋଗର ତଦନ୍ତ କରି ପଦକ୍ଷେପ ନେବାକୁ ପ୍ରତିଶ୍ରୁତି ଦେବା ପରେ ଧାରଣା ପ୍ରତ୍ୟାହୃତ ହୋଇଛି।
ସେମାନେ ଯେତେବେଳେ ଦେଇଛନ୍ତି କାଗଜ ତାଙ୍କର, ସେଠାରେ ଆକ୍ଚୁଆଲି ସେମାନେ ପ୍ରକୃତରେ ଠିକ୍ ଭାବରେ କାଗଜପତ୍ର ଦେଇଛନ୍ତି କି ନାହିଁ ସେଇଟା ଆମେ ଇନକ୍ୱାରି କଲେ ହିଁ ଜାଣିପାରିବୁ। ବାଦ ପଡ଼ିବା କଥା ଆପଣ କହୁଛନ୍ତି, ସେମିତି ବାଦ ନାହିଁ, ଏଇଟା ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସ୍। ଯଦି ସେମାନଙ୍କର ପ୍ରକୃତରେ ପାଇବା ଯୋଗ୍ୟ ହେଇଥିବେ ଆମେ ନେକ୍ସଟ ଫେଜ୍ରେ ତାଙ୍କୁ ନିଶ୍ଚୟ ନେଇପାରିବୁ। ପର୍ସନାଲି ନିଜେ ଯାଇକରି ଇନକ୍ୱାରି କରିବି ଯେ ପ୍ରକୃତରେ ସେମାନେ ଯଦି ଏଲିଜିବଲ୍, ତାଙ୍କର କାଗଜପତ୍ର ଯଦି ଠିକ୍ ଅଛି ତାହେଲେ ସେମାନେ ନିଶ୍ଚିତ ପାଇବେ।
ଅଭାବ ସାଙ୍ଗକୁ ଆବଶ୍ୟକତା ଉଭୟ ଏଠି ଜଳ ଜଳ ହୋଇ ଦିଶୁଛି। ଆଉ କାହାର ଭୁଲ ପାଇଁ ଯଦି ଏମାନେ ତାଲିକାରୁ ବାଦ ପଡ଼ନ୍ତି, ତାହେଲେ ସ୍ୱାଭାବିକ ପ୍ରଶ୍ନ ଉଠିବ, ଏ ଯୋଜନା କାହା ପାଇଁ? ଖୋର୍ଦ୍ଧାରୁ କ୍ୟାମେରା ପର୍ସନ ସମରେନ୍ଦ୍ର ସାମନ୍ତରାୟଙ୍କ ସହ ବଳରାମ ଲେଙ୍କା, ଓଟିଭି।